Hello students, welcome to Exam Corner. Exam Corner ଆଜିର ଏହି ସେସନରେ ଆମେ ଡିସ୍କସ୍ କରିବା salient features of Indian Constitution. ତ ଭାରତୀୟ ସମ୍ବିଧାନ କିଭଳି ଭାବେ ପ୍ରଣୟନ କରାଯାଇଥିଲା, ଭାରତୀୟ ସମ୍ବିଧାନ କିଭଳି ଭାବେ ପ୍ରସ୍ତୁତ କରାଯାଇଥିଲା, କେଉଁମାନେ ଏହାକୁ ପ୍ରସ୍ତୁତ କରିଥିଲେ ଓ ଏହାର ସାଲିଏଣ୍ଟ ଫିଚର୍ସ ନା ମୁଖ୍ୟ ବା ମୌଳିକ ବୈଶିଷ୍ଟ୍ୟ ଏହାର କ'ଣ, ଆ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଯେତେବେଳେ ଆମେ ଭାରତୀୟ ସମ୍ବିଧାନ କଥା କହିବା, ତ ଭାରତୀୟ ସମ୍ବିଧାନ ହେଉଛି ଗୋଟେ ଇଭଲ୍ଭ କନଷ୍ଟିଟ୍ୟୁସନ, ଠିକ ଅଛି? Evolved one. Indian Constitution was an evolved constitution. It is an evolved constitution. ତା ମାନେ ହେଉଛି ଭାରତୀୟ ସମ୍ବିଧାନଟା କୌଣସି it has not been prepared overnight. ଏଟାକୁ ଗୋଟେ ରାତିରେ ତିଆରି କରାଯାଏ। ତ ଏହା ତିଆରି କରାଯିବା ପାଇଁ କିଛି ବହୁତ ଗୁଡ଼ିଏ ଦେଶର ସମ୍ବିଧାନକୁ ତର୍ଜମା କରାଯାଇଛି, ଅବଜର୍ଭ କରାଯାଇଛି। ଓ ଭାରତ, ଆପଣ ଜାଣିଥିବେ ଯେ ଇଣ୍ଡିଆ, ଭାରତ ଗୋଟେ 200 ବର୍ଷର ବ୍ରିଟିଶ କଲୋନିଆଲିଜମ ଥିଲା। ବ୍ରିଟିଶ, ଠିକ ଅଛି, 200 ବର୍ଷର ଧରି ବ୍ରିଟିଶ ମାନେ ଶାସନ କରୁଥିଲେ, ଠିକ ଅଛି? ଭାରତ ବ୍ରିଟିଶ ରୁଲ ଥିଲା। ତ 200 ବର୍ଷର ଯୋଉ ବ୍ରିଟିଶ ରୁଲ ଥିଲା, ତା ସେହି ସମୟରେ ମଧ୍ୟ ବ୍ରିଟିଶର ମାନେ ବହୁତ କିଛି ଆଡମିନିଷ୍ଟ୍ରେଟିଭ ରିଫର୍ମସ ଆଣିଥିଲେ, ବହୁତ ଗୁଡ଼ିଏ ଶାସନ ସଂସ୍କାର ଆଣିଥିଲେ ଭାରତୀୟ ଶାସନ ବ୍ୟବସ୍ଥା। କାରଣ ସେମାନେ ପୁରା 200 ବର୍ଷ ଧରି ଭାରତକୁ ଶାସନ କରୁଥିଲେ। It was India was a British colony. British ପାର୍ଲାମେଣ୍ଟର ଅଧୀନରେ ଭାରତ ଶାସିତ ହେଉଥିଲା। ତ ଆପଣ ଯଦି ଭାରତୀୟ ସମ୍ବିଧାନର ଗୋଟେ କ୍ରିଟିକାଲ ଆନାଲିସିସ୍ କରିବେ, ପୁରା ତର୍ଜମା କରିବେ, ତାହେଲେ ଆପଣ ଏଇସବୁ ଜିନିଷ ପାଇବେ ଯେ ଇଣ୍ଡିଆନ କନଷ୍ଟିଟ୍ୟୁସନ କିଭଳି ଭାବରେ ଗ୍ରାଜୁଆଲି ପ୍ରୋଗ୍ରେସ ହେଇଛି, ଇଣ୍ଡିଆନ କନଷ୍ଟିଟ୍ୟୁସନ କିଭଳି ଭାବରେ ପ୍ରିପେୟାର କରାଯାଇଛି, ଠିକ ଅଛି? ତ development and preparation of Indian Constitution କେମିତି ହେଇଛି, ତା ବିଷୟରେ ଆମକୁ ଗୋଟେ ବହୁତ ସୁନ୍ଦର, ଗୋଟେ ବିସ୍ତୃତ ଭାବରେ ଆମକୁ ଜ୍ଞାନ ମିଳିବ। ତ ଆମେ ଯଦି କହିବା ଯେ ବ୍ରିଟିଶ ଶାସନ, ତ ବ୍ରିଟିଶ ଶାସନ ସମୟରେ ବହୁତ ଗୁଡ଼ିଏ ଆକ୍ଟ ଆସିଥିଲା। ପ୍ରଥମେ ବ୍ରିଟିଶ ଯେତେବେଳେ ଶାସନ କରିବା ଆସିଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲା ଭାରତକୁ। ତାପରେ ବ୍ରିଟିଶ କ୍ରାଉନ, ବ୍ରିଟିଶ ପାର୍ଲାମେଣ୍ଟ ହାତକୁ ଶାସନ ଗଲା, ଠିକ ଅଛି? ବା ବ୍ରିଟିଶ କ୍ରାଉନ ଯୋଉଟାକୁ ଆମେ କହୁଛେ, କ୍ରାଉନ ହାତକୁ ଶାସନ ଗଲା। ତାପରେ ତ ବ୍ରିଟିଶ କ୍ରାଉନ ଶାସନ କଲେ ଟିଲ୍ 1947। 1947ରେ ଆମେ ଭାରତ ସ୍ୱାଧୀନତା ପାଇଲା। ତାପରେ ଆମେ ସେଦିନଠାରୁ ଆମେ ଗୋଟେ ସ୍ୱାଧୀନ ରାଷ୍ଟ୍ର ହିସାବରେ ଆମେ ନିଜକୁ ନିଜେ ଶାସନ କରୁଛେ। ତ ଏଇଠି ଗୋଟେ କଥା ହେଲା ଯେ ଯୋଉ 200 ବର୍ଷର ବ୍ରିଟିଶ ଶାସନ, 200 ବର୍ଷ, 200 years, 200 years of British rule, ଠିକ ଅଛି? ତ ୟା ଭିତରେ ବ୍ରିଟିଶର ମାନେ ବହୁତ ଆଡମିନିଷ୍ଟ୍ରେଟିଭ ରିଫର୍ମସ ଆଣିଥିଲେ, ବହୁତ ଗୁଡ଼ିଏ ଲ, ବହୁତ ଗୁଡ଼ିଏ ଆଡମିନିଷ୍ଟ୍ରେଟିଭ ରିଫର୍ମସ ଆଣିଥିଲେ, ଠିକ ଅଛି? ବହୁତ ଗୁଡ଼ିଏ ଆଡମିନିଷ୍ଟ୍ରେଟିଭ ରିଫର୍ମସ ଆଣିଥିଲେ, ଠିକ ଅଛି? ତ ଏଇ ଯୋଉ ଲ ଆଣିଥିଲେ ବ୍ରିଟିଶ ମାନେ, ତ ତାର ମଧ୍ୟ ଗୋଟେ ଇମ୍ପାକ୍ଟ ଅଛି। ବ୍ରିଟିଶ ଲିଗେସି ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର ଦେଖିବା, we have a British legacy, still we have a British legacy. ଆମେ ବ୍ରିଟିଶ ମାନଙ୍କ ସେଇ ଆଇନ ଯୋଉ କଣ ତାକୁ ମଧ୍ୟ ଆମେ ଫଲୋ କରି ଆମେ ସମ୍ବିଧାନଟାକୁ ପ୍ରଣୟନ କରିଥିଲେ। ତ ଏଇ ଯୋଉ ବ୍ରିଟିଶ ଆଡମିନିଷ୍ଟ୍ରେଟିଭ ରିଫର୍ମସ କଣ କଣ ଆସିବ ନା ବିଭିନ୍ନ ପ୍ରକାର ରେଗୁଲେଟିଂ ଆକ୍ଟ। ବ୍ରିଟିଶ ମାନେ ଶାସନ ଆରମ୍ଭ କଲେ, ସେମାନେ ଗୋଟେ ରେଗୁଲେଟିଂ ଆକ୍ଟ, ଠିକ ଅଛି, ରେଗୁଲେଟିଂ ଆକ୍ଟ ଆଣୁଥିଲେ। ତାପରେ ବିଭିନ୍ନ ଚାର୍ଟର ଆକ୍ଟ ଆଣିଲେ, ଚାର୍ଟର ଆକ୍ଟ, ଠିକ ଅଛି? ତାପରେ କିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ କିଛି ଜାଣିଥିବା ଆମେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କିଛି ଆଣିଲେ, Government of India Act 1909, ଠିକ ଅଛି? Government of India Act, Government of India Act 0 1909, Government of India Act 19 0, sorry, 1909, Government of India Act 1917, Government of India Act 1935। ତ ଏଇସବୁ ଆଇନ ଆସିଥିଲା। ତ ୟାର ମଧ୍ୟ ଗୋଟେ ବହୁତ ପ୍ରଭାବ ରହିଛି ଭାରତୀୟ କନଷ୍ଟିଟ୍ୟୁସନ, ଭାରତୀୟ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଏଇସବୁ ଆଇନର ମଧ୍ୟ ବହୁତ ପ୍ରଭାବ ରହିଛି ଭାରତୀୟ ସମ୍ବିଧାନରେ। ତ ଭାରତୀୟ ସମ୍ବିଧାନ ଗୋଟେ ହେଉଛି ଇଭଲ୍ଭ, ଆମେ ତ କହିଲେ ଭାରତୀୟ ସମ୍ବିଧାନ ଗୋଟେ ହେଉଛି ଇଭଲ୍ଭ କନଷ୍ଟିଟ୍ୟୁସନ। ଏଇଟା ହେଉଛି ଇଭଲ୍ଭ କନଷ୍ଟିଟ୍ୟୁସନ ଆଉ and it has come through a long process and observation. ବହୁତ ଗୁଡ଼ିଏ ଦେଶର ସମ୍ବିଧାନକୁ ତର୍ଜମା କରାଯାଇଛି, ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରାଯାଇଛି, ଯେମିତିକି ୟୁଏସ୍, ୟୁକେ, କାନାଡା, ଜାପାନ, ଠିକ ଅଛି? ତାପରେ ସାଉଥ ଆଫ୍ରିକା, ଜର୍ମାନୀ, ଠିକ ଅଛି, ଜର୍ମାନୀ।
ତ ଏମିତି ବହୁତ ଗୁଡ଼ିଏ so on and so forth। ତ ଏଇସବୁ ଜିନିଷ, ଏଇସବୁ କଣ୍ଟ୍ରିର ସମ୍ବିଧାନକୁ ବିଶେଷ ଭାବରେ ତର୍ଜମା କରି ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରାଯାଇଛି। ଆଉ ଭାରତୀୟ ବହୁତ ଗୁଡ଼ିଏ ପ୍ରୋଭିଜନ, ୟୁଏସ୍ର କିଛି ପ୍ରୋଭିଜନ ଅଣାଯାଇଛି, ୟୁକେ କନଷ୍ଟିଟ୍ୟୁସନ କିଛି ପ୍ରୋଭିଜନ ଅଣାଯାଇଛି, କାନାଡିଆନ କନଷ୍ଟିଟ୍ୟୁସନ କିଛି ପ୍ରୋଭିଜନ ଅଣାଯାଇଛି, ଜାପାନିଜ କନଷ୍ଟିଟ୍ୟୁସନ କିଛି ପ୍ରୋଭିଜନ ଅଣାଯାଇଛି, ସାଉଥ ଆଫ୍ରିକାନ କନଷ୍ଟିଟ୍ୟୁସନରେ କିଛି ପ୍ରୋଭିଜନ ଅଣାଯାଇଛି, ଜର୍ମାନୀ କନଷ୍ଟିଟ୍ୟୁସନରେ କିଛି ପ୍ରୋଭିଜନ ଅଣାଯାଇଛି। ସୋ ଏଇଭଳି ଭାବରେ ବହୁତ ଗୁଡ଼ିଏ ଦେଶର କନଷ୍ଟିଟ୍ୟୁସନ ତର୍ଜମା କରାଯାଇଥିଲା। ବ୍ରିଟିଶର ବହୁତ ଆଡମିନିଷ୍ଟ୍ରେଟିଭ ରିଫର୍ମସ, ଯାହା ସେମାନେ ସବୁ ଆଡମିନିଷ୍ଟ୍ରେଟିଭ ରିଫର୍ମ ଇଣ୍ଟ୍ରୋଡ୍ୟୁସ୍, ତାକୁ ମଧ୍ୟ ଇନକର୍ପୋରେଟ କରାଯାଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ। ତ ବ୍ରିଟିଶ ସରି, ଇଣ୍ଡିଆନ କନଷ୍ଟିଟ୍ୟୁସନ ଏଇଭଳି ଭାବରେ ପ୍ରିପେୟାର କରାଯାଇଥିଲା। ତ ଯେତେବେଳେ ଇଣ୍ଡିଆନ ଆମେ ତାପରେ ଯେତେବେଳେ ଆମେ କହିବା ଇଣ୍ଡିଆନ କନଷ୍ଟିଟ୍ୟୁସନ କେମିତି ତିଆରି କରାଗଲା, କିଏ ତିଆରି କଲା, ତ ସେଟା ଆମ କଥା ଆସିବ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କଥା। ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗୋଟେ ଫର୍ମ କରାଗଲା ତ ଭାରତୀୟ ସମ୍ବିଧାନକୁ ତିଆରି କରିବା ପାଇଁ। ତ ଭାରତୀୟ ସମ୍ବିଧାନ କ'ଣ କ'ଣ ରହିବ, କେମିତି ଭାରତୀୟ ସମ୍ବିଧାନ ତିଆରି କରାଯିବ, ତ ତାକୁ ଆଖି ଆଗରେ ରଖି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ସେଟଅପ୍ କରାଗଲା 1946ରେ। ତ ଏଇ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କ'ଣ ନା କ୍ୟାବିନେଟ ମିଶନ ପ୍ଲାନ୍ ଅଣ୍ଡରରେ ତିଆରି କରାଗଲା। ବ୍ରିଟିଶର ମାନେ ଯେତେବେଳେ କ୍ଷମତା ହସ୍ତାନ୍ତର କଲେ, ଯେତେବେଳେ ବ୍ରିଟିଶର ମାନେ କ୍ଷମତା ହସ୍ତାନ୍ତର କରିବାକୁ ଆସିଲେ, ଠିକ ଅଛି, କ୍ଷମତା ହସ୍ତାନ୍ତର କରିବାକୁ ଆସିଲେ, ତା ପୂର୍ବରୁ ଗୋଟେ କ୍ୟାବିନେଟ ମିଶନ ପ୍ଲାନ୍ ଆଣିଲେ। ତ ଯାହା ମାଧ୍ୟମରେ ସେମାନେ କହିଲେ ଯେ ଏଇ କ୍ୟାବିନେଟ ମିଶନ ପ୍ଲାନ୍ର ଦାୟିତ୍ୱ କ'ଣ ଥିଲା ନା ଇଣ୍ଡିଆ ଭାରତୀୟମାନଙ୍କ ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କରିବା, ଭାରତୀୟ ଟୁ ପ୍ରିପେୟାର ଏ କନଷ୍ଟିଟ୍ୟୁସନ, ଭାରତୀୟମାନଙ୍କ ସମ୍ବିଧାନ ପ୍ରସ୍ତୁତ କରିବା। ତ 1946ରେ କ୍ୟାବିନେଟ ମିଶନ ପ୍ଲାନ୍ ଆସିଲା। କ୍ୟାବିନେଟ ମିଶନ ପ୍ଲାନ୍ ଅଣ୍ଡରରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ଫର୍ମ କରାଗଲା, ଯାହାର ଦାୟିତ୍ୱ ରହିଲା ସମ୍ବିଧାନକୁ ତିଆରି କରିବା। ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ବହୁତ ମେମ୍ବର ରହିଲେ, ଯେମିତି ଆମର ପାର୍ଲାମେଣ୍ଟରେ ମେମ୍ବର ରହିଛନ୍ତି, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ବହୁତ ମେମ୍ବର ମଧ୍ୟ ଥିଲେ। ତ ତା ଭିତରୁ ରାଜେନ୍ଦ୍ର ପ୍ରସାଦ ଥିଲେ ତାର ପ୍ରେସିଡେଣ୍ଟ। ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଥିଲା, ସେ 296 ମେମ୍ବର ବହୁତ ହେଇଥିଲେ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ବହୁତ ହେଇଥିଲେ, 296। କାରଣ ଏଥିରେ 296 ବୋଧେ, ଆପଣ ଚେକ୍ କରିଦେବେ, ଆକ୍ଚୁଆଲି ମୁଁ ଟିକେ ମନେ ପଡୁନି। 296 ବହୁତ ମେମ୍ବର ଥିଲେ। ତା 296 ମେମ୍ବର ଥିଲେ। ତ ରାଜେନ୍ଦ୍ର ପ୍ରସାଦ ସେଇ ଆସେମ୍ବଲି, ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ତାକୁ ପ୍ରିଜାଇଡ କରି ତାର ପ୍ରେସିଡେଣ୍ଟ ଥିଲେ। He was the presiding officer, ଠିକ ଅଛି। ସେ ତାର ପ୍ରେସିଡେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ, ଠିକ ଅଛି। ତାପରେ କଣ ହେଲା ନା ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରାଗଲା ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ, ତ ସେମାନେ ଗୋଟେ ଡ୍ରାଫ୍ଟିଂ କମିଟି ତିଆରି କଲେ। ତ the Constitution Assembly set up a committee known as drafting committee that consists of seven members. ସାତ ଜଣିଆ ଗୋଟେ ଡ୍ରାଫ୍ଟିଂ କମିଟି ମେମ୍ବର ଥିଲେ, ଯାହାର ଚେୟାରମ୍ୟାନ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର, ଠିକ ଅଛି, ଆମ୍ବେଦକର। ତ ବି ଆର୍ ଆମ୍ବେଦକର ଚେୟାରମ୍ୟାନ ଥିଲେ ଓ ତାଙ୍କରି ତତ୍ତ୍ୱାବଧାନ ବା ତାଙ୍କରି ଚେୟାରମ୍ୟାନସିପରେ ଭାରତୀୟ ସମ୍ବିଧାନ ଡ୍ରାଫ୍ଟ, ଇଣ୍ଡିଆନ କନଷ୍ଟିଟ୍ୟୁସନ ଡ୍ରାଫ୍ଟ କରାଗଲା। ଆଉ ଏଇଠି ଗୋଟେ ବଡ଼ କଥା ମନେ ରଖିବେ ଯେ ଇଣ୍ଡିଆନ କନଷ୍ଟିଟ୍ୟୁସନ ହେଉଛି କମ୍ପ୍ଲିଟଲି ବରୋଡ କନଷ୍ଟିଟ୍ୟୁସନ। ଆମେ କୌଣସି କିଛି ନୂଆ ଜିନିଷ କନଷ୍ଟିଟ୍ୟୁସନରେ ବା ଇଣ୍ଡିଆନ ଫର୍ମରେ ଆମେ କିଛି ନୂଆ ଜିନିଷ ଏଥିରେ ଆଡ୍ କରିନେ। ଯାହା ଅଲରେଡି ହେଇସାରିଥିଲା। ବ୍ରିଟିଶର ମାନେ ବହୁତ ଆଇନ ଆଣିଥିଲେ, ବ୍ରିଟିଶର ମାନେ ବହୁତ ଶାସନ ସଂସ୍କାର ଆଣିଥିଲେ। ତାପରେ ସେତେବେଳକୁ ଅଲରେଡି ତ ୟୁଏସ୍ କନଷ୍ଟିଟ୍ୟୁସନ, ୟୁଏସ୍ ସ୍ୱାଧୀନତା ପାଇଥିଲା। ୟୁଏସ୍ ତ ଅଲରେଡି ଗୋଟେ ସ୍ୱାଧୀନ ରାଷ୍ଟ୍ର ଥିଲା, ୟୁକେ ତ ଶାସନ କରୁଥିଲା, କାନାଡା, ଜାପାନ, ସାଉଥ ଆଫ୍ରିକା, ଜର୍ମାନୀ, ତ ଏଇଭଳି ବିଭିନ୍ନ ୟୁରୋପିଆନ ଆଉ African country, Afro Asian country, European country, American country, ତ ତାଙ୍କର ସମ୍ବିଧାନକୁ ତ ଅବଜର୍ଭ କରି, ବହୁତ ଗୁଡ଼ିଏ ତର୍ଜମା କରି, ତାଙ୍କ ସମ୍ବିଧାନକୁ ସେମାନେ ଷ୍ଟଡି କରି ତ ଗୋଟେ କନଷ୍ଟିଟ୍ୟୁସନ ଇଣ୍ଡିଆ ପାଇଁ ପ୍ରିପେୟାର କଲେ। ତ ସେଇଥିପାଇଁ କୁହାଯାଉଛି ଯେ Indian Constitution completely borrowed constitution। ଆମେ ୟୁଏସ୍ କନଷ୍ଟିଟ୍ୟୁସନରୁ କିଛି ପ୍ରୋଭିଜନ ଆଣିଲେ, ୟୁକେ କନଷ୍ଟିଟ୍ୟୁସନରୁ କିଛି ପ୍ରୋଭିଜନ ଆଣିଲେ, କାନାଡା କନଷ୍ଟିଟ୍ୟୁସନ କିଛି ପ୍ରୋଭିଜନ ଆଣିଲେ, ଜାପାନ, ସାଉଥ ଆଫ୍ରିକା, ଜର୍ମାନୀ, ଧୀରେ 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 ଏଇଭଳି କନଷ୍ଟିଟ୍ୟୁସନ ମାନଙ୍କର, ଅଷ୍ଟ୍ରେଲିଆ ମଧ୍ୟ ଥିଲା। ତ ସେଇଭଳି ଦେଶମାନଙ୍କର ସମ୍ବିଧାନରୁ ଆମେ କିଛି କିଛି ପ୍ରୋଭିଜନ ଆଣିକି ଗୋଟେ ଇଣ୍ଡିଆନ କନଷ୍ଟିଟ୍ୟୁସନ ତିଆରି କଲେ, ଠିକ ଅଛି। ସେଥିପାଇଁ କୁହାହେଲା ଇଣ୍ଡିଆନ କନଷ୍ଟିଟ୍ୟୁସନ ଯେ ବରୋଡ କନଷ୍ଟିଟ୍ୟୁସନ। ତ ଏଇଠି ଆମ ଆକ୍ଚୁଆଲ ଜିନିଷ ମନେ ରଖିବେ, US, UK, Canada, Japan, South Africa, Germany, Australia, ଏଇ ସବୁ ଦେଶରୁ କ'ଣ କ'ଣ ସବୁ ଫିଚର୍ସ ଆସିଛି, ତାକୁ ଆପଣ ନିଶ୍ଚୟ ଭାବରେ ମନେ ରଖିବେ। କୋଉ କୋଉ ପରବର୍ତ୍ତୀ ସମୟରେ ଆମେ ଡିସ୍କସନ କରୁଛେ, କରିବା। ତ ଆପଣ ଏଇଟା ବି ମନେ ରଖିବେ ଯେ ପରୀକ୍ଷା ବେଳେବେଳେ ଆସେ କି କୋଉଠୁ କୋଉ କୋଉ ପ୍ରୋଭିଜନ ୟୁଏସ୍ କନଷ୍ଟିଟ୍ୟୁସନ ଆସିଛି, ଏଇ ପ୍ରୋଭିଜନଟା କୋଉ କନଷ୍ଟିଟ୍ୟୁସନରେ ଆସିଛି, କରାଯାଇଛି। ତ ଏସବୁ ଡିଫରେଣ୍ଟ ସୋର୍ସେସ୍, ତ US, UK, Canada, Australia, Japan, so ଏଇଟା ହେଉଛି ଗୋଟେ major sources of Indian Constitution, ଠିକ ଅଛି। ତ ଆଉ ଯେମିତି କହିଲି, ବ୍ରିଟିଶ ଆଡମିନିଷ୍ଟ୍ରେଟିଭ ରିଫର୍ମସ୍, ବ୍ରିଟିଶ ମାନଙ୍କର ଯୋଉ ଇଣ୍ଡିଆରେ ଶାସନ କରୁଥିଲେ, ସେମାନଙ୍କ ଯୋଉ ଶାସନ ସଂସ୍କାର ସବୁ ଆଣିଥିଲେ, ତାର ସବୁ କିଛି କିଛି ପ୍ଲାନ୍ ବା ପ୍ରୋଗ୍ରାମ ବା ତାର କିଛି କିଛି ପ୍ରୋଭିଜନ ମଧ୍ୟ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଇନକର୍ପୋରେଟ କରାଯାଇଥିଲା। ତ ବି ଆର୍ ଆମ୍ବେଦକର ଥିଲେ ଆମର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ। ତ ଏଇଠି ଆମେ ଗୋଟେ ସବୁବେଳେ ଗୋଟେ ମନେ ରଖିବା, ସ୍କୁଲ ସମୟରେ ଆମେ ପଢିଛେ ଯେ ବି ଆର୍ ଆମ୍ବେଦକର the father of constitution ତ କହୁଛେ, he was the father of Indian Constitution, ଠିକ ଅଛି, ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ। କିନ୍ତୁ ଏଇଠି ଆମେ ମନେ ରଖିବେ ଯେ ବି ଆର୍ ଆମ୍ବେଦକର ଆମେ ଫାଦର ଅଫ କନଷ୍ଟିଟ୍ୟୁସନ ଭିତରେ ଆପଣ ହାୟର କ୍ଲାସକୁ ଯିବେ, ହାୟର ଷ୍ଟଡିଜ କରିବେ, so it is wrong to say B R Ambedkar the father of Constitution. It is wrong to say, but rather than we can say he was the chairman of the draft committee, chairman of the drafting committee, or we can say he was the chief architect ହେଲା, chief architect of Indian Constitution ଆମେ ତାକୁ କହିପାରିବା। ତ ଏଇଟାକୁ ଧ୍ୟାନ ମନେ ରଖିବେ। ତ ଯେତେବେଳେ ଡ୍ରାଫ୍ଟିଂ କମିଟି ଉପରେ, ଡ୍ରାଫ୍ଟିଂ କମିଟିକୁ ଦାୟିତ୍ୱ ଦିଆଗଲା ଯେ ସମ୍ବିଧାନ ଡ୍ରାଫ୍ଟ କରିବା ବା ସମ୍ବିଧାନକୁ ପ୍ରସ୍ତୁତ କରିବା, ତ it held 11 sessions, it held 11 sessions and took 2 years 11 months and 18 days. 2 ବର୍ଷ 11 ମାସ 18 ଦିନ ନେଲା ପ୍ରିପେୟାର କରିବା ପାଇଁ, ଯାହାକି 6.4 crore rupees ଖର୍ଚ୍ଚ ହେଇଥିଲା। 6 କୋଟି, 6.4 crore rupees ଖର୍ଚ୍ଚ ହେଇଥିଲା ଭାରତୀୟ ସମ୍ବିଧାନକୁ ମାନେ ପ୍ରସ୍ତୁତ କରିବା ପାଇଁ। ତାର କେବେ ସରିଲା ନା ଆମେ 1946 ମସିହାରେ ଆମର ଆରମ୍ଭ ହେଲା କନଷ୍ଟିଟ୍ୟୁସନ, ମାନେ ଡ୍ରାଫ୍ଟ ପ୍ରସ୍ତୁତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା 1946 ମସିହାରେ। 1946 ଆରମ୍ଭ ଯେତେବେଳେ ହେଲା, ତାପରେ କେବେ ଆଡପ୍ଟ ହେଲା ନା ଏଇଠି ଗୋଟେ ଜିନିଷ ମନେ ରଖିବେ, ଆଡପ୍ଟ ଆଉ ଏନଫୋର୍ସମେଣ୍ଟ, ଏଠି ଦିଟା ଡେଟ୍ ଦେଇଛି, 26 ନଭେମ୍ବର 1949 ଆଉ 26 ଜାନୁଆରୀ 1950। ତ ଏଇ 26 ଜାନୁଆରୀ 1950, 26 ଜାନୁଆରୀ 1949 ଫରକ କ'ଣ ନା ଏହି ଦିନ ସମ୍ବିଧାନଟା ପ୍ରସ୍ତୁତ ଶେଷ ହେଲା ବା ଆଡପ୍ଟ କରାଗଲା, ଆଉ ଏହି ଦିନ ସମ୍ବିଧାନଟା ଆମ ଦେଶରେ ଲାଗୁ କରାଗଲା। It was the date of adoption, ଠିକ ଅଛି, it was the date of adoption and it was the date of enforcement. Date of enforcement ମାନେ ଲାଗୁ କରାଗଲା। ସମ୍ବିଧାନଟା ପ୍ରସ୍ତୁତ ହେଇସାରିବା ଓ ଲାଗୁ କରିବା ତାହେଲେ ଫରକ ଅଛି, ଠିକ ଅଛି। ତ ଏଇ ଦିଟା ଡେଟ୍କୁ ଆପଣ ମନେ ରଖିବେ। ଆଉ ଗୋଟେ ମଧ୍ୟ ଏଠି ଫ୍ୟାକ୍ଚୁଆଲ ଇନଫର୍ମେସନ ଅଛି ଯେ why did we choose 26 January as the enforcement date? ଆମେ କାହିଁ 26 ଜାନୁଆରୀ କାହିଁ ବାଛିଲେ, କାହିଁ 25 ଜାନୁଆରୀ ବାଛିଲେ, କାହିଁ 1 ଜାନୁଆରୀ କାହିଁ ବାଛିଲେ? ତ 26 ଜାନୁଆରୀର ଗୋଟେ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ଅଛି। କାହିଁକି ନା 1930 ମସିହା, ସରି, 1930 ମସିହା 26 ଜାନୁଆରୀରେ କ'ଣ ହେଇଥିଲା ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଲାହୋର ସେସନ, ଠିକ ଅଛି, ଲାହୋର ସେସନରେ କ'ଣ ହେଇଥିଲା ନା under the presidency of Nehru Ravi ନଦୀ କୂଳରେ ସ୍ୱରାଜ ଆହ୍ୱାନ ଦେଇ, ସ୍ୱରାଜର ସ୍ଲୋଗାନ ଦେଇ, ସ୍ୱରାଜର ଆହ୍ୱାନ ଦେଇ, ସ୍ୱରାଜର ସ୍ଲୋଗାନ ଦେଇ ପ୍ରଥମ ଥର ପାଇଁ ତିରଙ୍ଗା ପତାକା, ପ୍ରଥମ ଥର ପାଇଁ ଟ୍ରାଇକଲର ପତାକା ଉତ୍ତୋଳନ କରାଯାଇଥିଲା, ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ତ ଏଇ ହିଷ୍ଟୋରିକାଲ ସିଗ୍ନିଫିକାନ୍ସଟାକୁ ମନେ ରଖିବା ପାଇଁ ତ we choose 26 January as our date of enactment of our constitution, ଯୋଉଟା ଆମେ କହୁଛେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ, ରିପବ୍ଲିକ ଡେ ହିସାବରେ ଆମେ ତାକୁ we have been celebrating, ଠିକ ଅଛି, ଏଭ୍ରି ଇୟର। ତ ଏଇଟା ହଉଛି ଆମର ସମ୍ବିଧାନର ଗୋଟେ ହିଷ୍ଟୋରିକାଲ ପାର୍ଟ। ଏଇ ସମ୍ବିଧାନ ଏଇଭଳି ଭାବରେ ତିଆରି କରାଯାଇଥିଲା। ତେବେ ବ୍ରିଫ ଇନଫର୍ମେସନ ଆବାଉଟ ଆମ ସମ୍ବିଧାନ କେମିତି ତିଆରି ହେଲା, କିଏ ତିଆରି କରିଥିଲେ, କୋଉ କୋଉ ପ୍ରୋସେସ ଦେଇ ତିଆରି କରାଯାଇଥିଲା। ତ this is some factual information pertaining to our the development of our preparation of our Indian Constitution. ତ ଆମେ ଯେତେବେଳେ salient feature of Indian Constitution କଥା ଚିନ୍ତା କରିବା, ତ ଇଣ୍ଡିଆନ କନଷ୍ଟିଟ୍ୟୁସନ ମୁଖ୍ୟ ବୈଶିଷ୍ଟ୍ୟ କ'ଣ, ଆମର ସମ୍ବିଧାନଟା ହେଉଛି କ'ଣ ନା ଆମେ ଯଦି କହିବା ସମ୍ବିଧାନ କ'ଣ ନା ସମ୍ବିଧାନ ହେଉଛି supreme law of the land. It is the supreme law of the land, supreme law of the land, ଠିକ ଅଛି। ତ ସମ୍ବିଧାନ ହେଉଛି supreme law of the land, highest code of conduct, highest Code of conduct, highest code of conduct, rule of law। ଠିକ ଅଛି, ରୁଲ୍ ଅଫ୍ ଲ, ଆଇନର ଶାସନ। ତ ସମ୍ବିଧାନ ହେଉଛି ଆମ ସମ୍ବିଧାନ, ଦେଶରେ ସମ୍ବିଧାନ ସର୍ବୋଚ୍ଚ, ସମ୍ବିଧାନ ଉପରେ କେହି ନାହାନ୍ତି। ସମ୍ବିଧାନ ହିଁ ଆମକୁ ଶାସନ କରୁଛି। ସମ୍ବିଧାନର ବିଭିନ୍ନ ଯୋଉ ଧାରାବଳୀ ରହିଛି, ସମ୍ବିଧାନର ଯୋଉ ପ୍ରୋଭିଜନ ରହିଛି, ସମ୍ବିଧାନରେ ଯାହା ଯାହା କିଛି ମେନସନ ଅଛି, ତ ତାର ହିସାବରେ ଆମର ଶାସନ ଅଛି। ତ ସମ୍ବିଧାନ କ'ଣ? ଆମେ କନଷ୍ଟିଟ୍ୟୁସନ କଥା, what is constitution ନା, Constitution is the supreme law of the land, it is the highest code of the conduct। ଠିକ ଅଛି, ଏଇଟା ଗୋଟେ ଦେଶର ସର୍ବୋଚ୍ଚ ଆଇନ। କନଷ୍ଟିଟ୍ୟୁସନ ଉପରେ କିଛି ନାହିଁ, ସବୁ କନଷ୍ଟିଟ୍ୟୁସନ ତଳେ। କନଷ୍ଟିଟ୍ୟୁସନ ଆଧାରରେ ସବୁ ଶାସନ ଆମର ଚାଲିଛି। ଯେତେ ସବୁ ଦେଖୁଛେ ଆମର ଶାସନ ବ୍ୟବସ୍ଥା, ଆମର ଏକ୍ଜିକ୍ୟୁଟିଭ କଥା କୁହନ୍ତୁ, ଲେଜିସ୍ଲେଚର କଥା କୁହନ୍ତୁ, ଜୁଡିସିଆରୀ କଥା କୁହନ୍ତୁ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, governor, president, prime minister, ministers, even ନାଗରିକ ମଧ୍ୟ, ସମସ୍ତେ କନଷ୍ଟିଟ୍ୟୁସନ ଦ୍ୱାରା ବାଉଣ୍ଡ, ସମସ୍ତେ ସମ୍ବିଧାନ ଦ୍ୱାରା ଶାସିତ ହେଉଛନ୍ତି, ରୁଲ୍ ଅଫ୍ ଲ ଦ୍ୱାରା ଶାସିତ ହେଉଛନ୍ତି। ଠିକ ଅଛି, ସମ୍ବିଧାନ ଆଧାରରେ ସବୁ ଶାସନ ବ୍ୟବସ୍ଥା ଚାଲିଛି, ଯାହା ବି ଅଛି। ତ ସାଲିଏଣ୍ଟ ଫିଚର କଥା ଚିନ୍ତା କରିବା ତ the first feature of Indian Constitution is that it is the lengthiest। ଭାରତୀୟ ସମ୍ବିଧାନ ସବୁଠୁ ଲମ୍ବା, it the longest। ଠିକ ଅଛି, it is the longest constitution, lengthiest constitution, ବହୁତ ଲମ୍ବା, ଯେଉଁଥିରେ କି 460 ଆର୍ଟିକଲ ଅଛି, 26 ପାର୍ଟ, 12 ସ୍କେଡ୍ୟୁଲ। ମାନେ ପୃଥିବୀର ଏମିତି କୌଣସି ସମ୍ବିଧାନ ନାହିଁ ଯେଉଁଥିରେ କି ଏତେ ଆର୍ଟିକଲ ମେନସନ ଅଛି, ଯାହାକି ଭାରତ ସମ୍ବିଧାନରେ ମେନସନ। ତ ଅରିଜିନାଲି ଆମ କନଷ୍ଟିଟ୍ୟୁସନ ତିଆରି ହେଲା, ଏଥିରେ 395 ଆର୍ଟିକଲ ଥିଲା, 22ଟା ପାର୍ଟ ଥିଲା, 8ଟା ସ୍କେଡ୍ୟୁଲ ଥିଲା। ତ ତାପରେ ଧୀରେ ଧୀରେ ବହୁତ ସମୟରେ ସମ୍ବିଧାନକୁ ଚେଞ୍ଜ କରାହେଇକି, ଠିକ ଅଛି, ଚେଞ୍ଜ ହେଲା ପରେ ଆମେ ଏତିକି ଆର୍ଟିକଲ, ସବ୍ ଆର୍ଟିକଲ ସବୁ ମିଶିକି, ପାର୍ଟ, ସବ୍ ପାର୍ଟ, ସ୍କେଡ୍ୟୁଲ ସବୁ ମିଶିକି ବର୍ତ୍ତମାନ ଏତିକି ଅଛି। ଠିକ ଅଛି, ବର୍ତ୍ତମାନ 26ଟା ପାର୍ଟ, 12ଟା ସ୍କେଡ୍ୟୁଲ, 460 ଆର୍ଟିକଲ ଆମର କନଷ୍ଟିଟ୍ୟୁସନ କନସିଷ୍ଟିଂ। ଠିକ ଅଛି, ଆମ କନଷ୍ଟିଟ୍ୟୁସନ ବର୍ତ୍ତମାନ 460 ଆର୍ଟିକଲ ଅଛି। ସମୟ ସମୟରେ କିଛି କିଛି ଆର୍ଟିକଲ ମଧ୍ୟ ହଟିଆ ଦିଆଯାଇଛି, କିଛି କିଛି ପାର୍ଟ ମଧ୍ୟ ହଟିଆ ଦିଆଯାଇଛି, କିଛି କିଛି ନୂଆ ନୂଆ ପାର୍ଟ, ନୂଆ ନୂଆ ଆର୍ଟିକଲ, ନୂଆ ନୂଆ ସ୍କେଡ୍ୟୁଲ ମଧ୍ୟ ଆଡ୍ ହେଇଛି। ଠିକ ଅଛି, ତ ଇଣ୍ଡିଆନ କନଷ୍ଟିଟ୍ୟୁସନ ହେଉଛି ଗୋଟେ lengthiest constitution। Then another feature is that it is a written document। ଠିକ ଅଛି, ରିଟିନ୍ ଡକ୍ୟୁମେଣ୍ଟ। ଏଠି ଆଉ ଗୋଟେ କଥା ମୁଁ କହିଦେଉଛି, ଯଦି ଆମେ ଯଦି କହୁଛେ ଇଣ୍ଡିଆନ କନଷ୍ଟିଟ୍ୟୁସନ ହେଉଛି ସବୁଠୁ ଲେଙ୍ଗଦିଏଷ୍ଟ, ତାହେଲେ ସର୍ଟେଷ୍ଟ କୋଉଟା ନା US Constitution, United States of America Constitution ସବୁଠୁ ସର୍ଟେଷ୍ଟ କନଷ୍ଟିଟ୍ୟୁସନ, ସର୍ଟେଷ୍ଟ, ଛୋଟ ସବୁ। ଠିକ ଅଛି, shortest, it is the shortest one. It consisting of seven articles। ଠିକ ଅଛି, ସେଭେନ ଆର୍ଟିକଲ୍ସ। ଠିକ ଅଛି, ତ ଏଇଟା ମନେ ରଖିବା, ଏଇଟା ଗୋଟେ ଫ୍ୟାକ୍ଚୁଆଲ ଇନଫର୍ମେସନ। ଭାରତୀୟ ସମ୍ବିଧାନ କ'ଣ ନା ଗୋଟେ ଲିଖିତ ସମ୍ବିଧାନ। ଭାରତରେ ସବୁ କିଛି ଯାହା ବି ଆମର ସବୁ କିଛି କ'ଣ, ଶାସନ ବ୍ୟବସ୍ଥା କ'ଣ ହବ, କେମିତି କ'ଣ, କାହାକୁ କୋଉ ଅଧିକାର ଦିଆଯିବ, କାହାକୁ କୋଉ ଦାୟିତ୍ୱ ଦିଆଯିବ, ନାଗରିକମାନଙ୍କର କ'ଣ ଦାୟିତ୍ୱ ରହିବ, ନାଗରିକମାନଙ୍କର କ'ଣ ଅଧିକାର ରହିବ, ସରକାର କ'ଣ, ପ୍ରେସିଡେଣ୍ଟ କ'ଣ, ଗଭର୍ଣ୍ଣର କ'ଣ, ଶାସନ ବ୍ୟବସ୍ଥା କ'ଣ, କୋଉ ପ୍ରକାର ଶାସନ ବ୍ୟବସ୍ଥା ଆମର ପ୍ରଚଳିତ ହବ, ତ ସବୁ କିଛି ଗୋଟେ ରିଟିନ୍ ଡକ୍ୟୁମେଣ୍ଟ, ଗୋଟେ ଲିଖିତ ଉପାୟରେ ଲେଖାଯାଏ। ତ Constitution can be written or can be unwritten। ଠିକ ଅଛି, ଗୋଟେ ଲିଖିତ ସମ୍ବିଧାନ ହେଇପାରେ, ଅଲିଖିତ ସମ୍ବିଧାନ ବି ହେଇପାରେ, ରିଟିନ୍ ଅନରିଟିନ୍ ହେଇପାରେ। ତ ଅନରିଟିନ୍ କନଷ୍ଟିଟ୍ୟୁସନ କାହାର ୱାର୍ଲଡରେ? ୱାର୍ଲଡରେ ହେଉଛି ବ୍ରିଟିଶ କନଷ୍ଟିଟ୍ୟୁସନ ବା ୟୁନାଇଟେଡ୍ କିଙ୍ଗଡମ, ୟୁକେ କନଷ୍ଟିଟ୍ୟୁସନ ହେଉଛି ଗୋଟେ ଅନରିଟିନ୍ କନଷ୍ଟିଟ୍ୟୁସନ, ଠିକ ଅଛି। ତ ୱାର୍ଲଡ ଲାର୍ଜେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ ହେଉଛି ଇଣ୍ଡିଆ, ଆଉ ଅନରିଟିନ୍ କନଷ୍ଟିଟ୍ୟୁସନ ହେଉଛି ୟୁକେ। ଠିକ ଅଛି। ତ another feature is parliamentary form of ନା ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କ'ଣ? What is the parliamentary form of government? ଆମେ ଜାଣିଛେ ଆମ ଭାରତୀୟ ଶାସନ ବ୍ୟବସ୍ଥାର ପାର୍ଲାମେଣ୍ଟ ଅଛି, ଗୋଟେ ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟ। ତ ପାର୍ଲାମେଣ୍ଟର କାମ କ'ଣ ନା ପାର୍ଲାମେଣ୍ଟ ହେଉଛି ଗୋଟେ ସୁପ୍ରିମ ଲ ମେକିଂ ବଡି। ପାର୍ଲାମେଣ୍ଟ ହେଉଛି ଲ ମେକିଂ ବଡି। ଠିକ ଅଛି, ପାର୍ଲାମେଣ୍ଟ ହେଉଛି ଗୋଟେ ସୁପ୍ରିମ ଲ ମେକିଂ ବଡି। ଏଇଠି ହିଁ ଆଇନଟାକୁ ତିଆରି କରାଯାଏ। ଆମେ ଯେତେ ସବୁ ଦେଖୁଛେ ଆମର ଆଇନ ପାସ୍ ହେଉଛି, ସବୁ ଲ ତିଆରି ହେଉଛି, ସବୁ ପାର୍ଲାମେଣ୍ଟରେ ତିଆରି ହେଉଛି। ଲୋକସଭା, ରାଜ୍ୟସଭାରେ ସବୁ ବିଲ୍ ପାସ୍ ହେଉଛି, ତାପରେ ପ୍ରେସିଡେଣ୍ଟ ସିଗ୍ନେଚର ପାଇଁ ଯାଉଛି, ତାପରେ ସେଟା ଗୋଟେ ଆଇନଟା ପରିଣତ ହେଉଛି। ତ ଆଇନ ତିଆରି କରିବାର ଦାୟିତ୍ୱ ଦିଆଯାଇଛି ପାର୍ଲାମେଣ୍ଟ, ସଂସଦ। ଆମେ ଷ୍ଟେଟରେ କହୁଛେ ଆସେମ୍ବଲି, ସେଣ୍ଟରରେ କହୁଛେ ଆମେ ସଂସଦ କହୁଛେ। ଠିକ ଅଛି। ତ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର ସିଗ୍ନିଫିକାନ୍ସ କ'ଣ ନା ଏଠି କ'ଣ ଆମର ସରକାରର ତିନିଟା ଅର୍ଗାନ ଅଛି। ଗୋଟେ ହେଉଛି ଲେଜିସ୍ଲେଚର, ଗୋଟେ ହେଉଛି ଏକ୍ଜିକ୍ୟୁଟିଭ, ଆଉ ଗୋଟେ ହେଉଛି ଜୁଡିସିଆରୀ। ଠିକ ଅଛି, ଜୁଡିସିଆରୀ। ତ ଏଇ ତିନିଟା ଯୋଉ ଅର୍ଗାନ, ଆଙ୍କ କାମ କ'ଣ ନା ଲେଜିସ୍ଲେଟିଭ ଆଇନ ପ୍ରଣୟନ କରିବ, ଏକ୍ଜିକ୍ୟୁଟିଭ ସେ ଆଇନଟାକୁ ଲାଗୁ କରେଇବ ବା ଆଇନଟାକୁ ଇମ୍ପ୍ଲିମେଣ୍ଟ କରିବ ଓ ଜୁଡିସିଆରୀ ସେ ଆଇନଟାକୁ ତର୍ଜମା କରିବ। ସେ ଦେଖିବ ଯେ ଯୋଉ ଆଇନଟା ତିଆରି ସେଟା ଭଲ କି ଖରାପ, ହୁଏତ ଭ୍ୟାଲିଡ ଅର୍ ଇନଭ୍ୟାଲିଡ। ସମ୍ବିଧାନର ଯୋଉ ଧାରା ଅଛି, ସମ୍ବିଧାନର ଯୋଉ ପ୍ରୋଭିଜନ ଅଛି, ତାରି ହିସାବରେ ଆଇନଟା ବନିଆଯାଇଛି ନା ସମ୍ବିଧାନ ବାହାରେ। ମାନେ ଯଦି ଏଇଟା ଅନକନଷ୍ଟିଟ୍ୟୁସନାଲ ହେଇଥିବ, ତାକୁ ଇଏ ଷ୍ଟକ୍, ଯଦି କନଷ୍ଟିଟ୍ୟୁସନ ହେଇଥିବ, ତାହେଲେ ଇଟ୍ is okay. ଠିକ ଅଛି। ତ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର ସିଗ୍ନିଫିକାନ୍ସ କ'ଣ ନା ଯୋଉଠି ଲେଜିସ୍ଲେଟିଭ ଆଇନ ତିଆରି କଲା, ଏକ୍ଜିକ୍ୟୁଟିଭ ତାକୁ ପାଳନ କଲା ବା ତାକୁ ଇମ୍ପ୍ଲିମେଣ୍ଟ କଲା। ତ ଏଇଠି କ'ଣ ହବ ନା ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର ଏସେନ୍ସ କ'ଣ ନା the essence of parliamentary form of government is responsibility to the legislator। ମାନେ ଏକ୍ଜିକ୍ୟୁଟିଭଟା ଲେଜିସ୍ଲେଚର ପ୍ରତି ଉତ୍ତରଦାୟୀ। ମାନେ ଯାହା ବି କିଛି ଗୋଟେ ମିନିଷ୍ଟର ହଉ ବି କି ବ୍ୟୁରୋକ୍ରାଟ ହଉ, କିଏ ବି ଯେଉଁମାନେ ଆଇନ ପ୍ରଣୟନ କରିବା ବା ଆଇନକୁ ଲାଗୁ କରିବା ଦାୟିତ୍ୱ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆଇନକୁ କୌଣସି ଉପାୟରେ ଭୁଲ ଉପାୟରେ ଲାଗୁ କରନ୍ତି, କ'ଣ କରନ୍ତି ବା ଯାହା ବି କିଛି ଭୁଲ ଠିକ, ତ ସେଠି ଏମାନେ ଉତ୍ତରଦାୟୀ। ଯାହା ଯଦି ଆପଣ ଦେଖିବେ, ପାର୍ଲାମେଣ୍ଟରେ ପ୍ରଶ୍ନ କୋଶ୍ଚିନ୍ ପଚାରାଯାଏ। ପାର୍ଲାମେଣ୍ଟରେ ଗୋଟେ କ୍ୱେଶ୍ଚିନ୍ ଆୱାର ଥାଏ, ଜିରୋ ଆୱାର କ୍ୱେଶ୍ଚିନ୍ ଆୱାର ଥାଏ। ତ ଏଇ ଯୋଉ କ୍ୱେଶ୍ଚିନ୍ ଆୱାର ପ୍ରଶ୍ନ ପଚାରନ୍ତି ବିଭିନ୍ନ ଏମପି ମାନେ, ଯେଉଁମାନେ ନିଜର ନିଜର ସମ୍ବିଧାନିକ କ୍ଷେତ୍ର ବା ବିଧାନ ସମ୍ବିଧାନ ସରି, ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହେଇ ଯାଇଥିବା ଲୋକ ପ୍ରତିନିଧି ମାନେ, ସେମାନେ ସମ୍ବିଧାନରେ ସରି ସଂସଦରେ ପ୍ରଶ୍ନ ପଚାରନ୍ତି ଯେ ମନ୍ତ୍ରୀ, ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରନ୍ତି କି ସାର୍, ଏଠି ବର୍ତ୍ତମାନ ଆପଣ 2020ରେ କେତେ ରୋଡ କାମ ହେଇଛି, 2020ରେ କେତେ ଆପଣ ନାରୀ ସଶକ୍ତିକରଣ ପାଇଁ କେତେ ବଜେଟ ଆଲୋକେଟ କରିଛନ୍ତି, କ'ଣ କ'ଣ ସବୁ ସ୍କିମ୍ ଅଛି, ଆପଣ ସରକାର 5 ବର୍ଷ କ'ଣ କ'ଣ କାମ କରିଛି, ଏଇ କ୍ଷେତ୍ରରେ। ତ ବିଭିନ୍ନ ପ୍ରଶ୍ନ ପଚାରନ୍ତି। ସୋ ସେ ପ୍ରଶ୍ନର ଉତ୍ତର ଦେବାକୁ ମନ୍ତ୍ରୀ ବାଧ୍ୟ। ତ ତାର ମାନେ ହେଉଛି ଏଇଟା ନା executive is responsible or accountable to the legislature. And ଆଉ ଗୋଟେ କ'ଣ ନା president is the constitutional head. ଏଠି ଡୁଆଲ ହେଡ୍ ଅର୍ଥାৎ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କ'ଣ ନା ଆମର ଡୁଆଲ ହେଡ୍, ଡୁଆଲ ହେଡ୍, ଠିକ ଅଛି, ଡୁଆଲ ହେଡ୍। ଆମେ ଜାଣିଛେ ଆମର କ'ଣ ଭାରତରେ ଜଣେ ପ୍ରେସିଡେଣ୍ଟ ଅଛନ୍ତି, ଜଣେ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଆଉ ଜଣେ ଅଛନ୍ତି ପିଏମ୍, ପ୍ରାଇମ ମିନିଷ୍ଟର। ତ ପ୍ରେସିଡେଣ୍ଟ ହେଲେ ହେଡ୍ ଅଫ the nation ବା head of the state, head of the state. Prime Minister ହେଲେ ହେଡ୍ ଅଫ the government, ଠିକ ଅଛି, ହେଡ୍ ଅଫ the government. ତ ରିଅଲ ଏକ୍ଜିକ୍ୟୁଟିଭ, ଇଏ ହେଲା ରିଅଲ ଏକ୍ଜିକ୍ୟୁଟିଭ, ଇଏ ହେଲା କନଷ୍ଟିଟ୍ୟୁସନାଲ ଏକ୍ଜିକ୍ୟୁଟିଭ ବା ନୋମିନାଲ ଏକ୍ଜିକ୍ୟୁଟିଭ। ପ୍ରେସିଡେଣ୍ଟଙ୍କ ନାମରେ ଶାସନ ଚାଲେ, କିନ୍ତୁ ମାନେ ପ୍ରକୃତରେ ପାୱାରଫୁଲ ହେଲା ପିଏମ୍। ତ President is the constitutional head and the real executive power is vested in the Council of Ministers headed by Prime Minister. ଆମର ଯୋଉ ମନ୍ତ୍ରିମଣ୍ଡଳ ଅଛି, ପିଏମ୍ ଅଛନ୍ତି, ତାଙ୍କର କାଉନସିଲ ଅଫ ମିନିଷ୍ଟର୍ସ ଅଛନ୍ତି, ସବୁ ବିଭିନ୍ନ ପ୍ରକାର ବିଭାଗୀୟ ମନ୍ତ୍ରୀ ଅଛନ୍ତି। କିଏ ପେଟ୍ରୋଲିୟମ ମନ୍ତ୍ରୀ ଅଛି, କିଏ ଷ୍ଟିଲ୍ ମନ୍ତ୍ରୀ ଅଛି, କିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛି, କିଏ କୃଷି ମନ୍ତ୍ରୀ, କିଏ ଡିଫେନ୍ସ ମିନିଷ୍ଟର, କିଏ ଫାଇନାନ୍ସ ମିନିଷ୍ଟର ସବୁ। ତ ତାଙ୍କର ଯୋଉ ମନ୍ତ୍ରିମଣ୍ଡଳ ଅଛି ହେଡେଡ୍ ବାଇ ପ୍ରାଇମ ମିନିଷ୍ଟର, ତ ସେମାନେ ହେଉଛନ୍ତି ରିଅଲ ଏକ୍ଜିକ୍ୟୁଟିଭ। ତ ସେମାନେ ଲଟାକୁ ଲାଗୁ କରନ୍ତି, ସେମାନେ ଲ ତିଆରି କରନ୍ତି ପାରିଲେ ସଂସଦରେ ସମସ୍ତେ ଲ ତିଆରି କରନ୍ତି, ଆଇନଟାକୁ ପ୍ରଣୟନ କରନ୍ତି ଓ ଏଇ ଏକ୍ଜିକ୍ୟୁଟିଭ ମାନେ ଯୋଉ ମିନିଷ୍ଟର୍ସ ମାନେ ଥାଆନ୍ତି, ସେମାନେ ଆଇନଟାକୁ ଲାଗୁ କରନ୍ତି, ହେଲା, ଦେଶରେ ଆଇନଟାକୁ ଲାଗୁ କରନ୍ତି। ତ ଏଇଠି ହେଲା parliamentary form of government.